ଫ୍ରେଣ୍ଡସ୍, ଯଦି ଆପଣଙ୍କ ପାଖରେ କିଛି ପୁରୁଣା କଏନ୍ ହଉ କିମ୍ବା ମୁଦ୍ରା କିମ୍ବା ସିକ୍କା ଅଛି, ତାହେଲେ ଆଜିର ଡେଟ୍ରେ ଏସବୁକୁ ଅନଲାଇନ୍ରେ ସେଲିଂ କରାଯାଉଛି ବା ହ୍ୱାଟ୍ସଅପ୍ ମାଧ୍ୟମରେ ସେଲିଂ କରାଯାଉଛି। ତେବେ ଆପଣ ଦେଖିବା ପାଇଁ ପାଇଥିବେ, ଆପଣଙ୍କ ପାଖରେ ଯଦି କିଛି ପୁରୁଣା ସିକ୍କା କିମ୍ବା ମୁଦ୍ରା ଅଛି, ଅନଲାଇନ୍ରେ ବହୁତ ସାରା କଲ୍ ମଧ୍ୟ ଆସୁଥିବ ଆପଣଙ୍କ ପାଖକୁ କିମ୍ବା ଆପଣଙ୍କ ପାଖକୁ ମେସେଜ୍ ମଧ୍ୟ ଆସୁଥିବ ସୋସିଆଲ ମିଡ଼ିଆରେ। ଯଦି ସଠିକ୍ ଭାବରେ ଏହାକୁ ବିକ୍ରି କରିବା ପାଇଁ ଚାହୁଁଛନ୍ତି, କେଉଁଠି ବିକିବେ ବା କେଉଁ ଚିହ୍ନ ଥିଲେ ବିକ୍ରି କରିପାରିବେ, ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଡିଟେଲ୍ସ କହିବି। ତା ପୂର୍ବରୁ କହି ରଖୁଛି, ଚ୍ୟାନେଲକୁ ନୂଆ କରିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ପାଖରେ ଆସିଥିବା ବେଲ୍ ଆଇକନ୍ ଅଲ୍ ବଟନ୍ ପ୍ରେସ୍ କରନ୍ତୁ, ଯାହାଫଳରେ ଲାଟେଷ୍ଟ ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ଏହି ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ଚାଲନ୍ତୁ, ବର୍ତ୍ତମାନ ଏବେ ପୁରୁଣା କଏନ୍ ବା ସିକ୍କା ଉପରେ ଏବେ ଦେଖିବା। ଫ୍ରେଣ୍ଡସ୍, ଗୋଟିଏ କଏନ୍ ଦେଖାଉଛି, 1956 ମସିହା ହେଇଥିବ, 6000 ଟଙ୍କାରେ ବିକ୍ରି କରିପାରିବେ। ନେକ୍ସଟ ଆଉ ଏକ 1 ରୁପିସ୍ ଦେଖାଉଛି, 3500 ଟଙ୍କା ରହିଛି, 1840 ମସିହା ହୋଇଥିବା ଦରକାର, ତାହେଲେ ବିକ୍ରି କରିପାରିବେ। ତାପରେ ନେକ୍ସଟ ଆଉ ଗୋଟିଏ କଏନ୍ ଦେଖାଉଛି, ଯାହା 2500 ଟଙ୍କା ରହିଛି। ଏଇଭଳି କିଙ୍ଗ ଲେସନ୍ ରାଜା ଥିବ, ତାହେଲେ ବିକ୍ରି କରିପାରିବେ। ନେକ୍ସଟ ଆସିଛି 1 ଟଙ୍କିଆ ଗୋଟେ ରୁପିସ୍, 5000 ଟଙ୍କାରେ ବିକ୍ରି କରିହେବ, ଯାହା ଅଶ୍ୱସ୍ତମ ଚିହ୍ନ ରହିଥିବା ଦରକାର ଯଦି ଆପଣଙ୍କ ପାଖରେ ଥାଏ। ନେକ୍ସଟ ଆସିଛି ଗୋଟେ 2 ରୁପିସ୍ର 1993 ମସିହାରେ, ଯାହାର ରେଟ୍ ଆଜି ଡେଟ୍ରେ 7000 ଟଙ୍କାରେ ବିକ୍ରି କରିପାରିବେ। 1 ଟଙ୍କିଆ ରୁପିସ୍ରେ ଦେଖିପାରୁଥିବେ, 1985 ମସିହା ହୋଇଥିବ, ତାହେଲେ 10,000 ଟଙ୍କାରେ ଏହାକୁ ବିକ୍ରି କରିପାରିବେ। ତାହେଲେ 5 ଟଙ୍କିଆ ରୁପିସ୍ ଆସୁଛି, ଏହାର ଦାମ ବର୍ତ୍ତମାନ ଏବେ 4000 ଟଙ୍କାରେ ବିକ୍ରି କରିପାରିବେ ବା ସେଲ୍ କରିପାରିବେ, 1999 ମସିହା ହୋଇଥିବା ଦରକାର। ନେକ୍ସଟ ଆସିଛି ଏକ 10 ଟଙ୍କିଆ କଏନ୍, ଯାହା 12,000 ଟଙ୍କାରେ ବିକ୍ରି କରିପାରିବେ ଯଦି ଥାଏ ଆପଣଙ୍କ ପାଖରେ ମାତା ବୈଷ୍ଣୋ ଦେବୀଙ୍କ। ତାପରେ 1 ଟଙ୍କିଆ ଗୋଟିଏ ସିଲଭର କଏନ୍ ଆସୁଛି, ଯାହା 20,000 ଟଙ୍କାରେ ବିକ୍ରି କରିପାରିବେ, 1972 ମସିହା ହୋଇଥିବା ଦରକାର। ତ 5 ଟଙ୍କିଆ ଗୋଟିଏ କଏନ୍ ଆସିଛି ସିଲଭରରେ, 1966 ହୋଇଥିବା ଦରକାର। ତାପରେ 10,000 ଟଙ୍କା ଆର ଭ୍ୟାଲୁଏସନ୍ ମାର୍କେଟର ରହିଛି। ନେକ୍ସଟ ଆସିଛି ଗୋଟେ କିଙ୍ଗଫିସର, ଯାହାକି ଫ୍ରଣ୍ଟ ପଟ ରହିଛି, ଦେଖିପାରୁଥିବେ ଏମିତି କିଛି ଚିହ୍ନ। ତାପରେ 14,000 ଟଙ୍କାରେ ଏହାକୁ ଆଜିର ରେଟ୍ରେ ଭ୍ୟାଲୁଏସନ୍ ରହିଛି, ବିକ୍ରି କରିପାରିବେ। ତାପରେ ଆସିଛି ଗୋଟେ ସିକ୍କା ଆସିଛି, ଦେଖିପାରୁଥିବେ ଗୋଟେ ପ୍ଲସ୍ ଚିହ୍ନ ରହିଛି, ବିଭିନ୍ନ ପ୍ରକାର ରହିଛି, ଯାହାର ଡେଟ୍ର 4000 ଟଙ୍କା ବା 25,000 ଟଙ୍କା ରହିଛି। ସେଭଳି ଆଉ ଏକ ସିକ୍କା ଆସୁଛି, ଦେଖିପାରୁଥିବେ ଏଇ ସିକ୍କା କୋଇନ୍ ଥିବ, ଯାହାର ଡେଟ୍ର 1908 ମସିହା ହେଇଛି। ଦେଖନ୍ତୁ, 30,000 ଟଙ୍କାରେ ବିକ୍ରି କରାଯାଉଛି। ନେକ୍ସଟ ଆସିଛି ଗୋଟିଏ 20 ରୁପିସ୍, ଯାହା ପଦ୍ମଚିହ୍ନ ରହିଛି, 1970 ମସିହା ହୋଇଥିବା ଦରକାର, ତାହେଲେ 9500 ଟଙ୍କାରେ ବିକ୍ରି କରିପାରିବେ। ନେକ୍ସଟ ଆସିଛି ମାତା ବୈଷ୍ଣୋ ଦେବୀଙ୍କ ଗୋଟେ 10 ଟଙ୍କିଆ କଏନ୍, ଆଜିର ଡେଟ୍ରେ ଭ୍ୟାଲୁଏସନ୍ ରହିଛି, 11,000 ଟଙ୍କାରେ ସେଲ୍ କରିପାରିବେ ମାର୍କେଟରେ। ନେକ୍ସଟ ଆସିଛି ଆଉ ଏକ 2 ଟଙ୍କିଆ କଏନ୍, ଯାହାକି 1994 ମସିହା ହୋଇଥିବା ଦରକାର, ତାହେଲେ 3500 ଟଙ୍କାରେ ବିକ୍ରି କରିପାରିବେ। ଆଉ ଏକ କଏନ୍ ଆସୁଛି, ଯାହାକି ସେଇ 10 ଟଙ୍କା ଯେଉଁ ମାତା ବୈଷ୍ଣୋ ଦେବୀଙ୍କ ରହୁଛି ବିଭିନ୍ନ ପ୍ରକାର, ତାହେଲେ 20,000 ଟଙ୍କାରେ ସେଲ୍ କରିପାରିବେ ଯଦି ଆପଣଙ୍କ ପାଖରେ ଥାଏ। ତାପରେ ଆଉ ଗୋଟେ ଆସୁଛି, ଦେଖନ୍ତୁ, 1939 ମସିହା 1 ରୁପିସ୍, ଯାହା 22,000 ଟଙ୍କାରେ ଏହାକୁ ସେଲ୍ କରିପାରିବେ। ତେବେ ନେକ୍ସଟ ଆମେ ଦେଖିବା ଆଉ ଏକ ୱାନ୍, ଯାହା 5 ଟଙ୍କିଆ ଗୋଟେ ରୁପିସ୍ ରହୁଛି। ଇଏ ବର୍ତ୍ତମାନ ଆଜିର ଡେଟ୍ରେ 5000 ଟଙ୍କା ସେଲିଂ କରାଯାଉଛି। ଆର ହ୍ୱାଟ୍ସଅପ୍ ନମ୍ବର ମୁଁ ଦେଇଛି, କଣ୍ଟାକ୍ଟ କରିପାରିବେ। ତେବେ ନେକ୍ସଟ ଆସିଛି ଆଉ ଗୋଟେ କିଙ୍ଗଫିସର, ଯାହାକି 7000 ଟଙ୍କାରେ ବିଭିନ୍ନ ପ୍ରକାର ଏଇଭଳି କଏନ୍ ସବୁ ଆସିବ, ତାହା ଆପଣମାନେ ବିକ୍ରି କରିପାରିବେ। ନେକ୍ସଟ ଆସିଛି ଆଉ ଗୋଟିଏ କଏନ୍, ଯାହା 1 ଟଙ୍କିଆ କଏନ୍ ରହିଛି, 1950 ମସିହାରେ। ଇଏ ହେଉଛି 4500 ଟଙ୍କାରେ ଆପଣମାନେ ସିଧାସଳଖ ସେଲ୍ କରିପାରିବେ। ଫ୍ରେଣ୍ଡସ୍, ପ୍ରଥମେ ଆପଣଙ୍କୁ ଏକ 5 ଟଙ୍କିଆ ନୋଟ୍ ଦେଖାଉଛି। ଏ 5 ଟଙ୍କିଆ ନୋଟ୍ରେ ଦେଖନ୍ତୁ, 706 ସିରିଏଲ୍ ନମ୍ବର ରହିଛି, ଏସ୍ ଜଗନ୍ନାଥ, RBI ପକ୍ଷରୁ ଏକ ସିଗ୍ନେଚର୍ ରହିଥିବ। ତ ଦେଖିପାରୁଥିବେ ଯେଠି 66F ଲେଖାଯାଇଛି। ତାପରେ କମ୍ପ୍ଲିଟ୍ ରହିବା ସହିତ ଆପଣଙ୍କୁ ବ୍ୟାଙ୍କ ଅଫ୍ ନୋଟ୍ ପକ୍ଷରୁ ଏକ ଲିମିଟେଡ଼ ରହିଥିବ, ଯାହାର ମୂଲ୍ୟ ଆଜିର ଡେଟ୍ରେ 8400 999 ଟଙ୍କା ରହିଛି। ଫ୍ରେଣ୍ଡସ୍, ନେକ୍ସଟ ଆସିଛି ଆଉ ଏକ 5 ଟଙ୍କିଆ ପୁରା, ଯାହା ଆଜିକି ବହୁତ 1944 ମସିହାରେ ଏହି ନୋଟଟି ବ୍ୟବହାର ହେଉଥିଲା। ଯଦି ଆପଣଙ୍କ ପାଖରେ ଥାଏ, ତାହେଲେ ଆପଣ ମଧ୍ୟ ଏହାକୁ ବିକ୍ରି କରିପାରିବେ 24,499 ଟଙ୍କାରେ। ସିରିଏଲ୍ ନମ୍ବର 400, ସରି, 786 ନମ୍ବର ରହିଥିବା ଦରକାର। ତେବେ CD signature ରହିଥିଲେ ଆପଣମାନେ ଏହାକୁ ଆପ୍ଲାଏ କରିପାରିବେ। ଫ୍ରେଣ୍ଡସ୍, ନେକ୍ସଟ ଆସୁଛି 50 ଟଙ୍କିଆ ନୋଟ, ଯାହାର ସମସ୍ତଙ୍କର ଗୋଟେ କ୍ୱେଶ୍ଚନ୍ ଥିଲା, 50 ଟଙ୍କା ନୋଟ ବିକ୍ରି ହେଇପାରିବ କି? ଯଦି ଆପଣ ପାଖରେ 50 ଟଙ୍କିଆ ନୋଟ୍ ରହିଛି 786 ନମ୍ବରରେ, ତାହେଲେ ତା ସହିତ ଏଥିରେ UNC ଥିବ, ତାହେଲେ 8999 ଟଙ୍କାରେ ବିକ୍ରି କରିପାରିବେ। ଫ୍ରେଣ୍ଡସ୍, ନେକ୍ସଟ ବି ସେଇ 5 ଟଙ୍କିଆ ନୋଟ୍ ରହିଛି। ଏହି 5 ଟଙ୍କିଆ ନୋଟ୍ଟି ଓଲ୍ଡ ମଡ଼େଲର ରହିଛି। ତ ଏଥିରେ ମଧ୍ୟ 786 ନମ୍ବର ରହିଛି। ଏଥିରେ ବି ରାମ ରାଓ ଲେଖା ହେଇଛି। ଯଦି ଆପଣଙ୍କ ପାଖରେ ଏଇଭଳି କିଛି ନୋଟ୍ ଥାଏ, ତାହେଲେ ଆପଣ ଆଜିକାଲି ଡେଟ୍ରେ 2999 ଟଙ୍କାରେ ବିକ୍ରି କରିପାରିବେ। ଫ୍ରେଣ୍ଡସ୍, ନେକ୍ସଟ ଆସିଛି ଆଉ ଏକ ପୁରୁଣା 5 ଟଙ୍କିଆ ନୋଟ୍। ଏଥିରେ ଆପଣଙ୍କୁ RBI ପକ୍ଷରୁ ଏକ ସିଗ୍ନେଚର୍ ପାଇବେ, RN Malhotra. ତ ଏଇ ନମ୍ବରରେ ସିରିଏଲ୍ ନମ୍ବର ରହିଛି, ଦେଖିପାରୁଥିବେ 786 ନମ୍ବର। ଏଠାରେ ଟିକେ ରିପୋର୍ଟେସନ୍ ରହିଛି। ଯଦି ଆପଣଙ୍କ ପାଖରେ ଏଇଭଳି କିଛି ନମ୍ବର ଥାଏ, ତାହେଲେ ଆପଣ ମଧ୍ୟ ଆକୁ 3200 ଟଙ୍କାରେ ବିକ୍ରି କରିପାରିବେ। ଫ୍ରେଣ୍ଡସ୍, ନେକ୍ସଟ ଆସିଛି ଆଉ ଏକ 1979 ମସିହାରେ ଏକ 5 ଟଙ୍କିଆ ନୋଟ୍। ଏହି 5 ଟଙ୍କିଆ ନୋଟ୍ରେ ଆପଣମାନଙ୍କୁ ଦେଖିବାକୁ ପାଇବେ 786 ନମ୍ବରର କିଛି ନୂଆ ଡିଫରେନ୍ସ। ଆପଣମାନେ ଦେଖନ୍ତୁ, ଏଥିରେ 786 ନମ୍ବର ନାହିଁ, କିନ୍ତୁ ସିରିଆଲ୍ ନମ୍ବର ଯଦି ସେମ୍ ଥାଏ, ତା ସହିତ ଏଠି ସିଗ୍ନେଚର୍ ଦେଖିପାରୁଥିବେ କାହା ନାଁରେ ଅଛି। ତ ଆପଣମାନେ ଡାଇରେକ୍ଟ ଲାଇଭ୍ ପ୍ରୁଫ୍ ସହିତ ମୁଁ ଦେଖାଉଛି। ତ ଏଇଭଳି କିଛି ଥାଏ, ତାହେଲେ ଆଜିର ଡେଟ୍ରେ 7500 ଟଙ୍କାରେ ବିକ୍ରି କରିପାରିବେ। ଫ୍ରେଣ୍ଡସ୍, ନେକ୍ସଟ ଆସିଛି ଆଉ ଏକ 100 ଟଙ୍କିଆ ନୋଟ୍, ଦୁଇଟା ଯାହା ପୁରୁଣା ଆଉ ନୂଆ ରହିଛି। ଏଥିରେ କିଛି ଆପଣଙ୍କୁ ଟିକେ ବିଭିନ୍ନ ପ୍ରକାର ଟିକେ ଡିଫରେନ୍ସ ରହୁଛି, କିନ୍ତୁ ଏଥିରେ ପିସ୍ ଅନୁଯାୟୀ 786 ନମ୍ବର ରହିଥିବ ଦେଖନ୍ତୁ। ତାହେଲେ ଆଜିର ଡେଟ୍ରେ ଏଥିରେ ଆର୍ଏସ୍ରେ ଏକ ସିଗ୍ନେଚର୍ ରହିଥିବ, ଯେଉଁଟାକି RBI ପକ୍ଷରୁ ଦେଇଛନ୍ତି। ଯଦି ଆପଣଙ୍କ ପାଖରେ ଥାଏ, ଆଜିର ଡେଟ୍ରେ 1000 ଟଙ୍କାରେ ବିକ୍ରି କରିପାରିବେ। ଫ୍ରେଣ୍ଡସ୍, ନେକ୍ସଟ ଆଉ ଏକ ଆପଣଙ୍କୁ 1 ଟଙ୍କିଆ ନୋଟ୍ ଦେଖେଇବି। ଆଜିର ଡେଟ୍ରେ ବହୁତ ସାରା ଲୋକମାନଙ୍କ ପାଖରେ ରହିଛି। ତ ଆପଣଙ୍କ ପାଖରେ ଯଦି ଥାଏ, ଆଜିର ସିରିଏଲ୍ ନମ୍ବର ଅନୁଯାୟୀ ସେମ୍ ସେମ୍ ଏଇଭଳି ଥିବ। ଲାଷ୍ଟକୁ ଦେଖନ୍ତୁ, 94 ଇମ୍ପୋର୍ଟାଣ୍ଟ ରହିଛି ଆର। ଯଦି ଏଇଭଳି ଥାଏ, ତାହେଲେ 9000 ଟଙ୍କାରେ ବିକ୍ରି କରିପାରିବେ।